Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ଜାଣିବାକୁ ଯାଉଛେ ଗୁଣନ ବା ମଲ୍ଟିପ୍ଲିକେସନ କରିବାର ସହଜ ଆଉ ସରଳ ଟ୍ରିକ୍। କେମିତି ଆମେ 2 ସେକେଣ୍ଡରେ ଗୁଣନ କରିପାରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ ଅବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଆମେ ବହୁତ ସହଜରେ ତାକୁ ଗୁଣନ କରିପାରିବା। ଆଉ ହଁ, ଏପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମଲ୍ଟିପ୍ଲିକେସନ। ଆମେ ମନେକର ଗୋଟେ ସଂଖ୍ୟା ଅଛି, ଆମକୁ ଦେଇଛି 34 ସହିତ 28କୁ ଗୁଣନ କରିବାର ଅଛି। ଓକେ, ତାହେଲେ ଆମେ କେମିତି ଗୁଣନ କରିବୁ? ଏମିତି ଫାର୍ଷ୍ଟ 8କୁ 4 ସହିତ, 8କୁ 3 ସହିତ ଗୁଣୁ, ତାପରେ 2କୁ 4 ସହିତ, 2କୁ 3 ସହିତ ଗୁଣୁ। ଯାହା ବି ଆସେ ତାକୁ ଆମେ ମିଶେଇ ଦେଲେ ଆମର ଗୁଣନ ବାହାରିଯାଏ, ହଁ କି ନାଇଁ? ତାହେଲେ ଆମେ କିନ୍ତୁ ଆଜି କଣ କରିବା? ଟ୍ରିକ୍ ଆପ୍ଲାଏ କରି ଗୁଣନ କରିବା। ଦେଖନ୍ତୁ, ଟ୍ରିକ୍ ଆପ୍ଲାଏ କଲେ କେମିତି ଗୁଣନ କରିବେ। ମନେକର ଆମେ ଏବେ ଦେଖୁଛେ କଣ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ର ଟ୍ରିକ୍। ଆମେ କେମିତି କରିବା? ଫାର୍ଷ୍ଟ ଏମିତି ଗୁଣନ କରିବା। ଓକେ, ତାପରେ ଏମିତି ଗୁଣନ କରିବା, ଏମିତି ଗୁଣନ କରିକି ମିଶେଇବା, ବାକି ଏମିତି ତିନିଟା ଷ୍ଟେପରେ ଆମେ ୟାକୁ ଗୁଣନକୁ କଭର କରିବା। First step, second step, third step. ତ ଚାଲ ଦେଖିବା, ଏଠି ଆପ୍ଲାଏ କରିବା, ଏଇ ଟାଇପର କଲେ ଆମର ଆନ୍ସର ଠିକ ଆସୁଛି କି ନାହିଁ। ତାହେଲେ ଫାର୍ଷ୍ଟ ଆମେ ଏମିତି, ମାନେ ଏଇ ଅଙ୍କକୁ ଏଇ ଅଙ୍କ ସହିତ ଗୁଣନ କରିବା, ମାନେ 4 ସହିତ 8କୁ ଗୁଣିବା। 4 ସହିତ 8କୁ ଗୁଣିଲେ କେତେ? 4 ଅଷ୍ଟା 32। ଓକେ, 3ରେ 2 32, 2କୁ ଏଠି ଲେଖିବା, 3କୁ କ୍ୟାରି କରି ନେବା, ମାନେ ସ୍ମଲ କରିକିରି ଲେଖିଦବା ଉପରେ। ଓକେ, ତାପରେ ଯୋଉ ଅଙ୍କ ଆସିବ ତା ସହିତ ମିଶେଇବା। ଫାର୍ଷ୍ଟ ଆମେ 4କୁ 8 ସହିତ ଗୁଣିବା। 4 ଅଷ୍ଟା ହେଲା 32, 3ରେ 2 32, 2 ଏଠି ଲେଖିଲେ, 3କୁ ଏଠି ସ୍ମଲ କିରି ଲେଖିଲେ। ଓକେ, ତାପରେ କ୍ରସ୍ ମଲ୍ଟିପ୍ଲିକେସନ କରିବା, ମାନେ 3କୁ 8 ସହିତ ଗୁଣିବା, 4କୁ 2 ସହିତ ଗୁଣିବା। 3କୁ 8 ସହିତ ଗୁଣିଲେ କେତେ? 3 ଅଷ୍ଟା 24। ଓକେ, ତାପରେ 4କୁ 2 ସହିତ ଗୁଣିବା, 4 ଦୁଣେ 8। ୟାକୁ ଏବେ କଣ କରିବା? ମିଶେଇ ଦେବା। 24ରେ 8 ମିଶେଇଲେ କେତେ? 32। ଓକେ, 32, ଏଠି 3 ଥିଲା, 32 3 କେତେ? 35। 5 ଏଠି ଲେଖିଲି, 3କୁ ଏଠି କ୍ୟାରି କରି ନେଲି। ବୁଝି ହେଲା? ତାପରେ ଏମିତି ମାନେ 3କୁ 2 ସହିତ ଗୁଣିବା। 3 ଦୁଣେ କେତେ? 6। 6 ଏ 3 ଅଛି, 6 3 ହେଲା କେତେ? 9। 952 ହେଲା ଆମର ଆନ୍ସର। 952 ହେଲା ଆମର ଆନ୍ସର। ଆମେ କେବଳ ଗୋଟେ ଲାଇନରେ ଆନ୍ସର ବାହାର କରିପାରିଲେ। ବାରମ୍ବାର ପ୍ରାକ୍ଟିସ କଲେ ଆପଣମାନେ ଜାଣିପାରିବେ। ଆଉ ଗୋଟେ ଦେଖି ନିଅନ୍ତୁ, ସହଜ ହବ ପ୍ରାକ୍ଟିସ କରିବା ଆମକୁ। ତାହେଲେ ଦେଖନ୍ତୁ, ମନେକର ଗୋଟେ କ୍ୱେଶ୍ଚିନ୍ ଅଛି, 48କୁ 24 ସହିତ ଗୁଣିବାର ଅଛି। ଓକେ, ଫାର୍ଷ୍ଟ ଆମେ କଣ କରିବା? 48କୁ 24 ସହିତ ଗୁଣିବାର ଅଛି, ମାନେ ଆମେ ଫାର୍ଷ୍ଟ 8କୁ 4 ସହିତ ଗୁଣିବା। ଫାର୍ଷ୍ଟ ଷ୍ଟେପ୍, 8କୁ 4 ସହିତ ଗୁଣିବା। 8 ଚଉ କେତେ? 32। 3ରେ 2 ହେଲା 32। 2 ଏଠି ଲେଖିଲି, 3 ଏଠି କ୍ୟାରି କରି ନେଲି। ବୁଝି ହେଲା? ତାପରେ କଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିବା। 4କୁ 4 ସାଙ୍ଗରେ ଗୁଣିବା, 2କୁ 8 ସହିତ ଗୁଣିବା, ତାପରେ ଯାହା ବି ଆନ୍ସର ଆସିବ ସେ ଦିଟାକୁ ଆଡ୍ କରିଦେବା। ଓକେ, ତାହେଲେ 4କୁ 4 ସହିତ ଗୁଣିବା, ଏମିତି ଗୁଣନ କରିବା। 4 ଚଉ ହେଲା କେତେ? 16। 2 ଅଷ୍ଟା କେତେ? 16। ଏ ଦିଟାକୁ ମିଶାଇଦେବା। 16 16 ମିଶିଲେ କେତେ? 32। 32, ଏ 3 ଥିଲା, କେତେ ହେଲା? 35। 5 ରଖିଲା, 3 ଏଠି କ୍ୟାରି କରିନେଲା। ବୁଝି ହେଲା? ତାପରେ କଣ କରିବା? ଏଇ ସାଇଡଟା, ମାନେ ଲାଷ୍ଟ ସାଇଡ, 4କୁ 2 ସହିତ ଗୁଣିବା। 4 ଦୁଣେ କେତେ? 8। 8 3 ମିଶିଲା କେତେ? 8 3 11। 1152 ହେଲା ଆମର ଆନ୍ସର। ବୁଝିହେଲା? ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ଯେପର୍ଯ୍ୟନ୍ତ ସହଜ ନ ଲାଗିଛି ସେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ କରନ୍ତୁ, ଆପେ ଆପେ ବୁଝିଯିବେ କଣ ଆମର ଆନ୍ସର ଆସୁଛି। ମନେକର ଗୋଟେ କ୍ୱେଶ୍ଚନ ଅଛି, 48 55, ତାକୁ ଗୁଣିବାର ଅଛି। ବୁଝିହେଲା? ଆମେ ଗୁଣିବା। ଫାର୍ଷ୍ଟ ଷ୍ଟେପ୍ ମାନେ 8କୁ 5 ସହିତ ଗୁଣିବା। 8 ପଞ୍ଚା କେତେ? 8 ପଞ୍ଚା ହେଲା 40। 0 ରଖିଲା, 4 ଏଠି କ୍ୟାରି କରିନେଲା। ଓକେ।
ତାପରେ କଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିକି ଆଡ୍ କରିବା, ମାନେ ଏମିତି ଛକି ବାଲା। 4କୁ 5 ସହିତ ଗୁଣିବା। 4 ପଞ୍ଚା କେତେ? 20। ଓକେ, 5 ଅଷ୍ଟା କେତେ? 40। 20ରେ 40 ମିଶିଲା କେତେ? 60। 60, ଏଠି 4 ଅଛି। 60 ସହିତ 4 ମିଶିଲା କେତେ? 64। 4 ଲେଖିଲି ଏଠି, 6 ନେଲି କ୍ୟାରି କରିକି ବା 1 10। ଓକେ, 6। ତାପରେ କଣ କରିବା? ଏ ଲାଷ୍ଟ ମାନେ 4କୁ 5 ସହିତ ଗୁଣନ କରିବା। 4 ପଞ୍ଚା କେତେ? 4 ପଞ୍ଚା 20। 20ରେ 6 ମିଶିଲା କେତେ? 26। ଲେଖିଦେବା ଏବେ 26। 2640 ହେଲା ଆମର ଆନ୍ସର। ବୁଝିହେଲା? ଆଉ ଗୋଟେ ଦେଖନ୍ତୁ, ତାପରେ ଆମେ ତାପରେ ଯାଇକି ଦେଖିବା କଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନର ଟ୍ରିକ୍। ଏବେ ଦେଖନ୍ତୁ ଆଉ ଗୋଟେ, ମନେକର ଅଛି 9876, ଗୁଣନ କରିବାର। ବାରମ୍ବାର ପ୍ରାକ୍ଟିସ କଲେ ଆପଣମାନେ ମୁହେଁ ମୁହେଁ ଗୁଣନ କରିଦେବେ, ଆଉ ଆପଣଙ୍କୁ ଖାତା କଲମର ଆବଶ୍ୟକତା ପଡ଼ିବ ନାହିଁ। ଓକେ, ଏବେ କଣ କରିବା? 8 ସହିତ 6 କୁ ଗୁଣିବା। 8 6 କେତେ? 48। 4ରେ 8, 8 ରଖିକିରି ନେଲେ 4। ବୁଝିହେଲା? ତାପରେ ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିବା। କ୍ରସ୍ ମଲ୍ଟିପ୍ଲିକେସନ କଲେ କଣ ହବ? 9 ସହିତ 6 କୁ ଗୁଣିବା, 9 6 54। 7 ସହିତ 8 କୁ ଗୁଣିବା, 7 ଅଷ୍ଟା 56। ଓକେ, ଏବେ ୟାକୁ ମିଶେଇବା। 6 4 10, 0 ରଖିନେଲା 1, 5 5 10, 1 11। ଆସିଲା କେତେ? 110। ଏଠି ଅଛି କେତେ? 4। 110ରେ 4 ମିଶିଲା ହେଲା କେତେ? 114। 114ରୁ ଆମେ ଏଠି 4 ଲେଖିଲେ ଆଉ 11କୁ ଆମେ କ୍ୟାରି କରି ନେଲେ। ବୁଝି ହେଲା? କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିଲେ, ଆଉ ବାକିକୁ 1 10 ନେଇଗଲେ। ଓକେ, ତାପରେ ଏବେ 9କୁ 7ରେ ଗୁଣିବା। 9 ସତା କେତେ? 63। 9 ସତା କେତେ? 63। 63ରେ 11 ମିଶିବ। 3 1 4, 6 1 5। 63ରେ 11 ମିଶିଲା କେତେ? 54। 5448 ହେଲା ଆମର ଆନ୍ସର। ମାନେ 98କୁ 76ରେ ଗୁଣିଲେ ଆମର ଆସିଲା, ସରି, 6 ପ୍ଲସ୍ 1 ହେଲା 7, ମାନେ ଏଠି ଆମର ଆସିଲା 7। 7448 ହେଲା ଆମର ଗୁଣନର ଆନ୍ସର। ବୁଝିହେଲା? ଆମେ କେତେ ଇଜିଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଟ୍ରିକ୍ ଆପ୍ଲାଏ କରି ଗୁଣନ କରିପାରୁଛେ। ଏବେ ଚାଲନ୍ତୁ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଆମେ ଗୁଣନ କରିବା। ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବାର ଥିଲେ କେମିତି ଆମେ ଇଜିଲି ଗୁଣନ କରିପାରିବା। ଗୋଟେ ସଂଖ୍ୟା ଅଛି 321 234, ୟାକୁ ଆମେ ଏବେ ଗୁଣନ କରିବା। ଓକେ, ଏବେ ଚାଲନ୍ତୁ ଦେଖିନେବା ତାର ଷ୍ଟେପ୍ ଗୁଡାକ କଣ, ମାନେ ଗୁଣନ କରିବାର ପ୍ରକ୍ରିୟା ବା ଆମେ ଯେତେବେଳେ ଟ୍ରିକ୍ ଆପ୍ଲାଏ କରୁଛୁ କୋଉ ପ୍ରକ୍ରିୟା ଦେଇକିରି ଆପ୍ଲାଏ କଲେ ଆମକୁ ଠିକ ଆନ୍ସର ମିଳିବ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପରେ ଏମିତି ଗୁଣନ କରିବେ, ତାପରେ ଏମିତି। ଓକେ, ପୁଣି ଗୋଟେ କ୍ରସ୍, ତାପରେ ଏମିତି। ଆମେ କେତେଟା ଷ୍ଟେପରେ ଗୁଣନ କରୁଛେ ଦେଖିବା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଆମେ ପାଞ୍ଚଟା ଷ୍ଟେପରେ ଏ ଗୁଣନକୁ କଲେ ଆମେ ସଠିକ ଆନ୍ସର ପାଇପାରିବା। ଦେଖନ୍ତୁ, ଫାର୍ଷ୍ଟ ଆମେ ଏମିତି ଗୁଣନ କରିବା, ମାନେ ଏଇ ଅଙ୍କ ଦିଟା ଗୁଣନ କରିବା। 1 ସହିତ 4କୁ ଗୁଣିବା। 1 ଚଉ କେତେ? 4। ଲେଖିଦେବା ଏବେ 4। ବୁଝିହେଲା? ତାପରେ କ୍ରସ୍, ମାନେ ଏମିତି କ୍ରସ୍, ଏ ଅଙ୍କକୁ ଭୁଲି ଯାଆନ୍ତୁ। ୟାକୁ ଆମେ ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିବା, ମାନେ 2କୁ 4 ସହିତ ଗୁଣିବା। 2 ଚଉ କେତେ? 8। 3କୁ 1 ସହିତ ଗୁଣିବା। 3 କେ କେତେ? 3। 8 3 ହେଲା କେତେ? 11। ଓକେ, 11ରୁ 1 ଏଠି ଲେଖିବା ଆଉ 1କୁ 1 10 ନେଇଯିବା। ବୁଝିହେଲା? ତାପରେ କଣ ଦେଇଛି? ଏ କର୍ଣ୍ଣର ସହିତ ଏ କର୍ଣ୍ଣର, ମାନେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ ହବ। ତାପରେ ମିଡିଲ ଦିଟା କ୍ରସ୍ ମଲ୍ଟିପ୍ଲିକେସନ ହେଇକିରି କଣ ହବ? ଆଡ ହବ। ଇଏ ସବୁ କଣ ହେଇଯାଉଛି? ଯେଠି ଆମର କ୍ରସ୍ ମଲ୍ଟିପ୍ଲିକେସନ ଅଛି ସେଠି ଆମେ ତାକୁ ଆଡ କରିଦବା। ଓକେ, ତାହେଲେ କଣ କରିବା? କର୍ଣ୍ଣରକୁ କର୍ଣ୍ଣର, ମାନେ 3କୁ 4 ସହିତ ଗୁଣିବା। 3 ଚଉ କେତେ? 12। 2କୁ 1 ସହିତ ଗୁଣିବା। 2 କେ 2। ମିଡିଲ ଦିଟା ଗୁଣନ କରିବା। 2କୁ 3 ସହିତ, 2 ତିରି ହେଲା 6। ଏବେ ଏସବୁକୁ ମିଶେଇ ଦେବା। 2 2 4 6 10, 0 ରଖିନେଲା 1, 1 1 ହେଲା 2, 20। 20, ଏଠି 1 ଥିଲା, କେତେ ହେଲା? 21। 1 ରଖିଲା ଏଠି, 2 ନେଲା, 1 10। ବୁଝି ହେଲା? ଏ ଷ୍ଟେପ୍ ସରିଲା, ଏ ଷ୍ଟେପ୍ ସରିଲା, ଏ ଷ୍ଟେପ୍ ସରିଲା। ତାପରେ ବାକି ରହିଲା କୋଉଟା? ଏ ଷ୍ଟେପ୍, ମାନେ ଏ କର୍ଣ୍ଣରକୁ ଏ କର୍ଣ୍ଣର। ଏଟାକୁ ଭୁଲି ଯାଆନ୍ତୁ, ଫାର୍ଷ୍ଟ ଯୋଉ ନମ୍ବର ଅଛି ତାକୁ ଭୁଲିଯିବା। ଏ ଦିଟାକୁ ମିଡିଲ ମାନେ ଯୋଉ କ୍ରସ୍ ମଲ୍ଟିପ୍ଲିକେସନ କରିବା, ତାପରେ ଆଡ୍ କରିବା। ଓକେ, 3କୁ 3 ସହିତ ଗୁଣିଲେ କେତେ? 3 ତିରି ହେଲା 9। 2କୁ 2ରେ ଗୁଣିଲେ କେତେ? 2 ଦୁଣେ ହେଲା 4। ଏବେ ୟାକୁ ମିଶେଇ ଦେବା। 9 4 ହେଲା କେତେ? 13। 13, ଏଠି 2 ଥିଲା, 15। 5 ରଖିଲି, 1 ଏଠି ନେଲି, 1 10। ବୁଝି ହେଲା? ତାପରେ ଏବେ ଲାଷ୍ଟ ଏମିତି, ମାନେ 3କୁ 2 ସହିତ ଗୁଣିବା। 3 ଦୁଣେ କେତେ? 6। 6 1 7। 75114 ହେଲା ଆମର ମଲ୍ଟିପ୍ଲିକେସନର ଆନ୍ସର। ବୁଝିହେଲା କେମିତି ଆମେ ଇଜିଲି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ବି ଗୁଣନ କରିପାରୁଛେ? ଆଉ ଗୋଟେ ଦେଖନ୍ତୁ, ଯେତେ ପ୍ରାକ୍ଟିସ କରିବେ ସେତେ ଇଜିଲି ଆପଣ ଗୁଣନ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ନେବା। ଯାହା ବି ଡାଉଟ ଅଛି ଏଇଥିରେ ବୁଝି ନିଅନ୍ତୁ। ଦେଖନ୍ତୁ, ଗୋଟେ ସଂଖ୍ୟା ଅଛି 432 154। ୟାକୁ ଆମେ ଗୁଣନ କରିବା। ଆମେ ଯେତେବେଳେ ଏମିତି ଗୋଟି ଗୋଟି କରି ଗୁଣନ କଲେ ଆମକୁ ଟାଇମ୍ ଲାଗିବ କି ନାହିଁ? କିନ୍ତୁ ଏମିତି ଯଦି ଆମେ ଟ୍ରିକ୍ ଆପ୍ଲାଏ କରି ଗୁଣନ କରୁଛେ, କେତେ ଟାଇମ୍ ଭିତରେ ଆମକୁ ଗୁଣନର ଆନ୍ସର ମିଳିଯାଉଛି। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଆମେ କଣ କରିବା? 2କୁ 4 ସହିତ ଗୁଣିବା। 2 ଚଉ କେତେ? 8। ଓକେ, ତାପରେ କଣ କରିବା? ଏଇଟାକୁ ଭୁଲିଯିବା। ୟାକୁ ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିବା। 3କୁ 4 ସହିତ ଗୁଣିବା, 5କୁ 2 ସହିତ ଗୁଣିବା, ତାପରେ ଯାହା ଆସିବ ମିଶାଇ ଦେବା। 3କୁ 4 ସହିତ ଗୁଣିଲେ କେତେ? 3 ଚଉ ହେଲା 12। 5କୁ 2 ସହିତ ଗୁଣିଲେ କେତେ? 5 ଦୁଣେ 10। 12 10 ହେଲା କେତେ? 22। 22ରୁ 2 ରଖିଲି, 2 ଏଠି ନେଲି, 1 10। ବୁଝିହେଲା? ତାପରେ କଣ କରିବା? ତିନି ଟିକିଆ ନମ୍ବର ନବା, ମାନେ 4କୁ 4 ସହିତ ଗୁଣିବା ଏମିତି। 4 ଚଉ ହେଲା କେତେ? 16। ତାପରେ 1କୁ 2 ସହିତ ଗୁଣିବା, ଏ କର୍ଣ୍ଣରକୁ ଏ କର୍ଣ୍ଣର, 1 ଦୁଣେ ହେଲା 2। ତାପରେ ମଝି ଦିଟା ଅଙ୍କକୁ ଗୁଣିବା। 3କୁ 5ରେ, 3 ପଞ୍ଚ ହେଲା 15। ଏସବୁକୁ ଆମେ ଏବେ ମିଶେଇ ଦେବା। 6 2 8, 5 13, 3 ରଖିନେଲା 1, 1 1 2 1 3। ଆସିଲା କେତେ? 33। 33, ଏଠି 2 ଥିଲା, 33 2 କେତେ? 35। 5 ରଖିଲା, 3 ନେଲା, 1 10। ବୁଝି ହଉଛି ନା ବୁଝି ହଉନି? ତାପରେ ଦେଖନ୍ତୁ, ଏଇଟା ସରିଗଲା, ଏ ଷ୍ଟେପଟା ସରିଲା। ଏ ଷ୍ଟେପ ମାନେ ଏଇଟାକୁ ଭୁଲିଯିବା। ବାକି ଯୋଉ ଦିଟା ରହିଲା, 43 ଆଉ 15, ତାକୁ କଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିବା। 4କୁ 5 ସହିତ ଗୁଣିଲେ 4 ପଞ୍ଚା 20। 1କୁ 3 ସହିତ ଗୁଣିଲେ 1 ତିରି 3। ତାପରେ ଏ ଦିଟାକୁ ମିଶେଇ ଦେବା। 20 3 ହେଲା କେତେ? 23। 23, ଏଠି 3 ଥିଲା, 23 3 26। 6 ରଖିଲା, ନେଲା 2। ବୁଝିହେଲା? ତାପରେ ଏବେ ଲାଷ୍ଟ, ମାନେ ଏମିତି 4କୁ 1 ସହିତ ଗୁଣିବା। 4 କେ 4, ଏଠି 2 ଅଛି, 4 2 ହେଲା କେତେ? 6। ଆସିଗଲା ଆମର ଆନ୍ସର 66528। ଏଇ ଗୁଣନର ଆନ୍ସର ଆମେ କେତେ ସହଜରେ କରିପାରୁଛେ ନା? ଏହି ଟାଇପର ଯଦି ଅଲଗା ମ୍ୟାଥର ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ। ଆପଣ ଏ ଟ୍ରିକ୍ ବୁଝିପାରିଲେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।